चाय पे चर्चा ଚାଲିଛି, ଅର୍ଥାତ୍ ଚା ଖଟିରେ ଚର୍ଚ୍ଚା ଆରମ୍ଭ ହୋଇଛି। ସେଇଥିପାଇଁ ଆମ ପାଖରେ ମଧ୍ୟ ଗ୍ଲାସର ଚା ରହିଛି ଏବଂ ଆମେ ଲଗାତାର ଭାବରେ ଆଲୋଚନା କରୁଛୁ। କିନ୍ତୁ ଆମେ କଟକକୁ ଟିକେ ଆପଣଙ୍କୁ ନେଇ ଯିବାକୁ ଚାହୁଁଛୁ, ଯେଉଁଠି ଭିନ୍ନ ଭିନ୍ନ ଜାଗାକୁ ଆମେ ଆଜି ଆପଣଙ୍କୁ ନେବୁ, ଯେଉଁଠି ଲୋକଙ୍କ ପ୍ରତିକ୍ରିୟା ବା ଲୋକଙ୍କ ଏକ୍ସପେକ୍ଟେସନ୍ ବା ଆଶା ଚରମ ସୀମାରେ ଏ ବଜେଟକୁ ନେଇକି ରହିଛି। କାରଣ ପ୍ରଧାନମନ୍ତ୍ରୀ ଏକଥା ସୂଚେଇଛନ୍ତି ଯେ ଇଏ ବଜେଟ୍ ଐତିହାସିକ ବଜେଟ୍ ହେବାକୁ ଯାଉଛି, ପ୍ରତ୍ୟେକ ବର୍ଗ ନିରାଶ ହେବେ ନାହିଁ, ପ୍ରତ୍ୟେକ କ୍ଷେତ୍ର ପାଇଁ ପ୍ରାବଧାନ ରହିଛି। ତେଣୁ ଲୋକଙ୍କ ଭିତରେ ଉତ୍ସାହ ରହିବା ମଧ୍ୟ ସ୍ୱାଭାବିକ। ଉତ୍ସାହ ଚରମ ସୀମାରେ ରହିଛି ନା ନାହିଁ ଏବଂ ଲୋକଙ୍କ ଏକ୍ସପେକ୍ଟେସନ୍ କ'ଣ ବା ଆଶା କ'ଣ, ସେ ବାବଦରେ ଆମେ ସିଧାସଳଖ ଆପଣଙ୍କୁ କଟକକୁ ନେଇଯାଉଛୁ, ଯେଉଁଠି ଆମ ସହଯୋଗୀ କାଳୀଚରଣ ଉପସ୍ଥିତ ଅଛନ୍ତି। କାଳୀଚରଣ, ଆମେ ଜାଣିବାକୁ ଚାହୁଁଛୁ ଯେ କଟକବାସୀଙ୍କର ଆଶା କ'ଣ ଏବଂ ସେମାନେ ନିଶ୍ଚିତ ଭାବରେ ଚାରେ ବା ଚା ଖଟିରେ ଚର୍ଚ୍ଚା ହୁଏତ କରୁଥାଇ ପାରନ୍ତି ବା ନ କରୁଥାଇ ପାରନ୍ତି, ଆମେ ଜାଣିନୁ, କିନ୍ତୁ ପ୍ରତ୍ୟେକ ଘରେ ଆଜି ବଜେଟକୁ ନେଇକି ଚର୍ଚ୍ଚା ହେଉଥିବ। ଯେଉଁଠି ଆପଣ ଉପସ୍ଥିତ ଅଛନ୍ତି, ଯେଉଁଠି ଆପଣଙ୍କ ସହିତ ଲୋକେ ଉପସ୍ଥିତ ରହିଛନ୍ତି, ସେମାନେ କ'ଣ ଚର୍ଚ୍ଚା କରୁଛନ୍ତି, ସେମାନଙ୍କର ବଜେଟକୁ ନେଇକରି କ'ଣ ଆଶା?
ଦେଖନ୍ତୁ ଭବାନୀ, ଯେଉଁଭଳି ଭାବରେ ଆପଣ କହିଲେ ଯେ କି ପ୍ରଧାନମନ୍ତ୍ରୀ ଯେତେବେଳେ କହିଛନ୍ତି ଏଥର ଯେଉଁ ବଜେଟ୍ ଆସୁଛି ଏ ବଜେଟ୍ ସମସ୍ତଙ୍କୁ ସୁହାଇଲା ଭଳିଆ ହେବ, ପ୍ରଧାନମନ୍ତ୍ରୀଙ୍କ ଏଇ ଗୋଟିଏ ବୟାନ ବର୍ତ୍ତମାନ ସମସ୍ତଙ୍କ ପାଖରେ ଚର୍ଚ୍ଚା ଆଲୋଚନାର ବିଷୟ ପାଲଟିଛି। ଆଜି ଚାହା ଖଟିରେ କେବଳ ଏଇ ଗୋଟିଏ ବିଷୟରେ ଚର୍ଚ୍ଚା ଯେ 11ଟା ପରେ ଆମ ପାଇଁ ବଜେଟ୍ରେ କ'ଣ ଆସୁଛି, କ'ଣ ମହଙ୍ଗା ହେବ, କେଉଁଟା ଆମ ପାଇଁ ଶସ୍ତା ହେବ, ତାକୁ ନେଇ ଚାହା ଖଟିରେ ବେଶ ଚର୍ଚ୍ଚା ଆଲୋଚନା ଜମିଛି। ଆମ ସହିତ ଚାହା ଖଟିରେ କିଛି ବରିଷ୍ଠ ବ୍ୟକ୍ତି ଅଛନ୍ତି ଯେଉଁମାନେ ବଜେଟ୍କୁ ନେଇ ବେଶ ଆଲୋଚନା କରୁଛନ୍ତି। ଆପଣମାନେ ଆଜି ବଜେଟ୍ ନେଇ କ'ଣ ସବୁ ଆଲୋଚନା କରୁଛନ୍ତି, କେମିତି ବଜେଟ୍ ହେବା ଦରକାର?
Suggestion, decision, discussion. ସଜେସନର ଦିନ ଆଉ ନାହିଁ, ଡିସିସନ ସରିଯାଇଛି। ଆଜି ଆମେ ଯାହା କରୁଛେ ଡିସ୍କସନ କରୁଛେ। ଏଇ ଡିସ୍କସନ ଭିତରେ ଆଉ ଯେ ସାଧାରଣ ନାଗରିକ ହିସାବରେ ତିନି ବର୍ଗର ଲୋକଙ୍କ ପାଇଁ ସବୁବେଳେ ଆମେ ଚିନ୍ତା କରୁ ବଜେଟଟି ହେଇଥିବା ଦରକାର। ତେଣୁ ତିନି ବର୍ଗ ଭିତରେ ଗୋଟେ ଅଛନ୍ତି ତଳିଆ ବର୍ଗ, ଗୋଟେ ମଧ୍ୟବିତ୍ତ ବର୍ଗ ଏବଂ ଗୋଟେ ଉଚ୍ଚ ବର୍ଗ। ଏଇ ତିନି ବର୍ଗଙ୍କ ଭିତରେ ବଜେଟଟି ଠିକ୍ ହେବା ଦରକାର। ସବୁବେଳେ ଆମେ ଚିନ୍ତା କରୁଛୁ ଯେ ତଳିଆ ବର୍ଗଙ୍କ ପାଇଁ ସବୁବେଳେ ସେ ସୁବିଧାଟା ଥିବା ଦରକାର। ମଧ୍ୟବିତ୍ତ ପାଇଁ କୌଣସି ଚିନ୍ତାଧାରା ଆଜି ପର୍ଯ୍ୟନ୍ତ ହେଉନାହିଁ, ଉଚ୍ଚ ବର୍ଗଙ୍କ ପାଇଁ କିଛି ଦରକାର ନାହିଁ। ତେଣୁ ଏଇ ଯେଉଁ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ପାଇଁ ଆମେ ସବୁବେଳେ ଚେଷ୍ଟା କରିବା କି ଆଶା ରଖିବା ଯେ ଏଜୁକେସନ ଉପରେ କିଛି ରିହାତି ଏବଂ ହେଲ୍ଥ ଉପରେ କିଛି ଇନ୍ସୁରାନ୍ସ, ଏଇ ଜିନିଷ ଉପରେ ଆମେ ସବୁବେଳେ ଆଶା ରଖିକି ବସିଛୁ। ଆଉ ଗୋଟେ ହେଲା ଇନକମ୍ ଟ୍ୟାକ୍ସ ସ୍ଲାବ ଉପରେ ଆମେ ଆଶା ରଖିଛୁ କିଛି ବୋଧେ ବର୍ଦ୍ଧିତ ହେବ ସ୍ଲାବଟା। ଜିଏସଟି ଉପରେ ଆମେ ଯଦି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ ଯଦି ଜିଏସଟିଟା ଉଠିଯାନ୍ତା, ସେଇ ଆଶା ରଖିଛୁ ସେଟା ଉଠିଯିବା ଦରକାର।
ପ୍ରଧାନମନ୍ତ୍ରୀ ପରା କହିଲେ ସବୁ ବର୍ଗର ଲୋକଙ୍କୁ ଏଥର ବଜେଟ୍ ସୁହାଇବ
କହିଛନ୍ତି, ଆମେ ତ ଆଶା ରଖିଛୁ। ପ୍ରଧାନମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବୁ ଆପରେ ବଜେଟ୍ ଶୁଣିଲା ପରେ। ତେଣୁ ଆମେ ଆଶା ରଖିଛୁ ନିଶ୍ଚିତ ଭଲ ହେଇଥିବ। ତେଣୁ ସବୁ
ଆପଣ କ'ଣ ଆଶା ରଖିଛନ୍ତି, ବଜେଟ୍ ଆପଣଙ୍କୁ କେମିତି ଦରକାର ଏଥର?
ନାଇଁ, ବଜେଟ୍ ତ ପ୍ରତ୍ୟେକ ବର୍ଷ ଆସୁଛି ଏବଂ ତାକୁ ଲୋକ କ୍ଲାରିଫାଏ କରୁଛନ୍ତି, କିଛି ଭଲ କିଛି ମନ୍ଦ। କିନ୍ତୁ ଏଇଥରକ ଏଇ ନୂଆ ସରକାର ଯେଉଁ ପ୍ରଥମ ବଜେଟ୍ ଏଥର ଆସୁଛି ମୋଦି ସରକାରଙ୍କର, ସାଧାରଣ ଲୋକଟା ଅନେଇଛି ଏଇ ଯେଉଁ ଦରଦାମ ନିର୍ବାଚନ ପରେ ଅହେତୁକ ବଢ଼ିଥିଲା, ଯାହା କେବେ ବିଗତ ଦିନରେ ଦେଖାଯାଇନଥିଲା, ତା ଉପରେ କୋଉଭଳି ନିୟନ୍ତ୍ରଣ ଆଣୁଛନ୍ତି ସାଧାରଣ ଲୋକଙ୍କର ପକ୍କା ନଜର ଅଛି। ଲୋକ ତାକୁ ଅନେଇ ବସିଛନ୍ତି ଯେ ନିଶ୍ଚିତ ଭାବରେ ଦରଦାମ ଉପରେ ନିୟନ୍ତ୍ରଣ ଏଇ ବଜେଟ୍ ଆସିବ।
ଦରଦାମ ଉପରେ ନିୟନ୍ତ୍ରଣ ଆସିବା ବଜେଟ୍ ଏକାନ୍ତ ଆବଶ୍ୟକ ରହିଛି।
ଆଜ୍ଞା ଶୁଣନ୍ତୁ, କର୍ମ ନିଯୁକ୍ତି ଉପରେ ଏଇଟା ଗୋଟେ ବଡ଼ ସମସ୍ୟା ରହିଛି। କର୍ମ ନିଯୁକ୍ତି ଯେତିକି ଲୋକ ଚାହୁଁଛନ୍ତି ସେତିକି ହେଇପାରୁନି। ତେଣୁ ସେମିତି କିଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହଉ ଯୋଉଥିରେ କି କର୍ମ ନିଯୁକ୍ତିଟା ହଉ, ଆଉ ଫ୍ରି ସେବାଟା ନ ହେଇକିରି ତାକୁ ଯଦି କିଛି କର୍ମମୂଳକ ପଦ୍ଧତିରେ ସେଟା ବିନିଯୋଗ କରାଯାଏ, that will be better.
ବେକାରୀ ସମସ୍ୟା ଗୋଟେ ବଢୁଛି ଏବଂ ଭିତ୍ତିଭୂମିର ବିକାଶ ଗୋଟେ ଆବଶ୍ୟକ ରହିଛି।
Yes, that we want.
Bhabani, ଏ ଚାହା ଖଟି କଟକରୁ ଆମେ ପ୍ରତିକ୍ରିୟା ନେଉଥିଲୁ କିଛି ଲୋକଙ୍କର, ଯେଉଁମାନେ କି ବେଶ ବଜେଟକୁ ନେଇକି ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି। ଯେମିତିକି କୌଣସି ବଜେଟରେ ଯେମିତି ସମସ୍ତଙ୍କୁ ସୁହାଇଲା ଭଳି, ଯେମିତି କାଲି ପ୍ରଧାନମନ୍ତ୍ରୀ ବୟାନ ରଖିଥିଲେ, ସେ ବୟାନକୁ ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଉଛି। କିନ୍ତୁ ଠିକ୍ 11ଟା ପରେ ଦେଖିବା ପାଇଁ ମିଳିବ ଯେ କି କାହା ପାଇଁ କେତେ ରହିଛି, କୋଉଟା ମହଙ୍ଗା ହେଉଛି, କୋଉଟା ଶସ୍ତା ହେଉଛି, ତାକୁ ହିଁ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରି ବସିଛନ୍ତି। ଭବାନୀ,
ବହୁତ ବହୁତ ଧନ୍ୟବାଦ କାଳୀଚରଣ। ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଏକଥା ସୂଚନା ଦେବା ପରେ ପ୍ରତ୍ୟେକ ବର୍ଗ ବର୍ତ୍ତମାନ ଆଶାବାଦୀ ଅଛି ଯେ ସେମାନଙ୍କ ପାଇଁ ଏ ବଜେଟ୍ ନିଶ୍ଚିତ ଭାବରେ ସୁହାଇଲା ଭଳି ହେବ।